ଜଙ୍ଗଲ ଗୁମ୍ଫାରେ ଋଷୀୟ ମହିଳା ନିନା। ହିଂସ୍ର ପଶୁଙ୍କୁ ନୁହେଁ, ମଣିଷଙ୍କୁ ଡରି ରହିଥିଲେ ଘନ ଜଙ୍ଗଲରେ। ମହାଦେବଙ୍କ କରୁଣରୁ ହିଂସ୍ର ପଶୁଙ୍କଠାରୁ ବର୍ତ୍ତି ପାରିଲେ ଋଷୀୟ ମହିଳା। ସାପ ଥିଲେ ଗୁମ୍ଫା ଘରର କୁଣିଆ। ଜଙ୍ଗଲ ଗୋଟିଏ ଏମିତି ଜାଗା, ଯେଉଁଠିକୁ ସାଧାରଣ ଲୋକ ଯିବାକୁ କୁଣ୍ଠାବୋଧ କରନ୍ତି ବା ଡରନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ କେବେ ଭାବିଛନ୍ତି କି ଜଙ୍ଗଲରେ ଜୀବନଯାପନ କଲେ କେମିତି ହୁଅନ୍ତା? ହଁ, ସାଧାରଣତଃ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଭଳି ଶୋ ଦେଖିକି ଆପଣମାନଙ୍କୁ ବି କେବେ ନା କେବେ ଲାଗିଥିବ ଜଙ୍ଗଲରେ ରହିଲେ କେମିତି ହୁଅନ୍ତା ବା କେମିତି ଲାଗନ୍ତା। ତେବେ ଆମେ ଏଭଳି କହିବାର କାରଣ ହେଉଛି, ଏବେ ଜଣେ ମହିଳା ଓ ତାଙ୍କ ଦୁଇ କନ୍ୟା ସନ୍ତାନକୁ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ଦୀର୍ଘ ବର୍ଷ ଧରି ସେ ସେହି ଜଙ୍ଗଲରେ ନିଜ ଜୀବନ ଅତିବାହିତ କରୁଥିଲେ। ତେବେ ସେ କିଏ ଓ କ'ଣ ପାଇଁ ଜଙ୍ଗଲରେ ଏତେ ସମୟ ଧରି ରହିଲେ, ଆସନ୍ତୁ ଜାଣିବା। ଉତ୍ତର କନ୍ନଡ଼ର ରାମତୀର୍ଥ ପର୍ବତମାଳାରୁ ମିଳିଥିବା ଋଷୀୟ ମହିଳା ଓ ତାଙ୍କ ଦୁଇ ଝିଅ ଏବେ ଚର୍ଚ୍ଚାର କେନ୍ଦ୍ର ପାଲଟିଛନ୍ତି। ସେମାନେ ସମ୍ପୂର୍ଣ୍ଣ ଏକାନ୍ତରେ ରହୁଥିଲେ ଓ ଉଚ୍ଚା ଉଚ୍ଚା ପାହାଡ଼ ସେମାନଙ୍କୁ ଘେରି ରହିଥିଲା। ବାହାର ଦୁନିଆ ସହିତ ସେମାନଙ୍କର କୌଣସି ସମ୍ପର୍କ ନଥିଲା। ସେମାନେ ମା ପିଲା ତିନି ଜଣଙ୍କ ଛଡ଼ା ତାଙ୍କ ସହ ଏକ ରୁଦ୍ରଙ୍କ ମୂର୍ତ୍ତି ମଧ୍ୟ ଥିଲା, ଯାହାକୁ ସେମାନେ ପୂଜା କରୁଥିଲେ। ପୋଲିସ ଅନୁସାରେ ଅଞ୍ଚଳରେ ଭୂସ୍ଖଳନ ହୋଇଥିଲା, ଏଣୁ ଏଥିରେ କେହି ପ୍ରଭାବିତ ହୋଇନାହାନ୍ତି ତ ତାହା ଅନୁଧ୍ୟାନ କରିବାକୁ ପୋଲିସ ଟିମ୍ ଜଙ୍ଗଲରେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ସେମାନଙ୍କ ନଜରରେ ଏକ ଗୁମ୍ଫା ଆସିଥିଲା ଓ ସେଠାରେ କିଛି ଲୁଗାପଟା ଶୁଖୁଥିବା ଦେଖିବାକୁ ମିଳିଥିଲା। ଏତେ ଘନ ଜଙ୍ଗଲରେ ମଣିଷ କେମିତି ରହୁଥିବ ଭାବି ପୋଲିସ ପହଞ୍ଚିବା ବେଳକୁ ରୁଦ୍ରଙ୍କ ଛବି ଦେଖିବାକୁ ପାଇଥିଲେ, ଯାହାର ପୂଜା ହେଉଥିଲା। ସେଠାରେ ଏକ ଶିଶୁକନ୍ୟା ଖେଳୁଥିଲା ଓ ଆଉ ଜଣେ ଶୋଇଥିଲା। ପୋଲିସକୁ ଦେଖି ଋଷୀୟ ମହିଳା ବାହାରକୁ ଆସିଥିଲେ। ମହିଳା ଓ ତାଙ୍କର ଦୁଇ କନ୍ୟା ଏଠାରେ ଦୀର୍ଘ ବର୍ଷରୁ ଚଳୁଥିଲେ, ହେଲେ ସେମାନଙ୍କ ସମ୍ପର୍କରେ କାହାକୁ ବି କିଛି ବି ସୂଚନା ନଥିଲା। ଋଷୀୟ ମହିଳା ନିନା ଏଠାରେ ତାଙ୍କ ନାମ ମୋହି ରଖିଥିଲେ। ପ୍ରଥମେ ସେମାନେ ପୋଲିସ ସହ ଆସିବାକୁ ରାଜି ହେଉନଥିଲେ। ତେବେ ପୋଲିସ ଅଫିସର କୌଣସି ପ୍ରକାର ସେମାନଙ୍କୁ ବୁଝାଇବାରେ ସଫଳ ହୋଇଥିଲେ ଓ ପାହାଡ଼ରୁ ତଳକୁ ଆଣିଥିଲେ। ମୋହିଙ୍କୁ ଭାରତ ଜଙ୍ଗଲ ଓ ଧ୍ୟାନ ଖୁବ୍ ପସନ୍ଦ ବୋଲି କହିଛନ୍ତି। ଏବେ ସେମାନଙ୍କୁ ସେମାନଙ୍କ ଦେଶକୁ ପଠାଇ ଦିଆଯିବ ବୋଲି ସେମାନେ ଆଶଙ୍କା କରୁଛନ୍ତି ଓ ଏଥିପାଇଁ ସେମାନେ ଦୁଃଖିତ। ନିନା କୁଟିନା 2016 ମସିହାରେ ବିଜନେସ୍ ଭିସାରେ ପ୍ରଥମ ଥର ଭାରତ ଆସିଥିଲେ। 17 ଏପ୍ରିଲ 2017ରେ ତାଙ୍କର ଭିସା ଅବଧି ସମାପ୍ତ ହୋଇଯାଇଥିଲା। ତେବେ ସେ ରୁଷିଆ ଫେରି ଯାଇଥିଲେ। 2018ରେ ତାଙ୍କୁ ଏକ୍ଜିଟ୍ ପରମିଟ୍ ମିଳିବାରୁ ସେ ନେପାଳ ଯାଇଥିଲେ। ତେବେ ପୁଣି ଭାରତ ଫେରି ଆସିଥିଲେ ଓ ଭାରତର ଉପକୂଳ ଜଙ୍ଗଲରେ ବସବାସ କରିବା ଆରମ୍ଭ କରିଥିଲେ। ନିନା କୁଟିନା କହିଛନ୍ତି ଯେ ତାଙ୍କର ଝିଅ ଦୁଇଟି ଭାରତରେ ହିଁ ଜନ୍ମ ହୋଇଛନ୍ତି। ତେବେ ଝିଅ ଦୁହିଁଙ୍କ ପିତାଙ୍କ ସମ୍ପର୍କରେ ସେ କିଛି କହିନାହାନ୍ତି। ଏହି ବିଷୟରେ କହିବାକୁ ସେ ମନା କରିଦେଇଛନ୍ତି। ତେବେ ଜୀବଜନ୍ତୁ ପୂର୍ଣ୍ଣ ଜଙ୍ଗଲରେ ସେ କିପରି ରହୁଥିଲେ ବୋଲି ପଚରାଯିବାରୁ ଆମକୁ ଜୀବଜନ୍ତୁ ନୁହେଁ, ମଣିଷକୁ ଡର ଲାଗୁଥିଲା ବୋଲି କହିଛନ୍ତି। ଏହି ସମୟରେ ସାପ ଭୟ ବିଷୟରେ ପଚରାଯିବାରୁ ସାପ ଆମର କିଛି କରୁନଥିଲେ ବୋଲି କହିଛନ୍ତି। ମୋହି କହିଛନ୍ତି ଯେ ଯେବେ ସେ ଗାଧୋଇବା ପାଇଁ ଝରଣାକୁ ଯାଉଥିଲେ, ସାପ ତାଙ୍କ ଆଖପାଖକୁ ଆସୁଥିଲେ ସତ, ହେଲେ କିଛି କରୁନଥିଲେ। ତାଙ୍କ ଗୁମ୍ଫାକୁ ବି ସାପ ଚାଲି ଆସୁଥିଲେ, ହେଲେ କେବେ ହଇରାଣ କରିନାହାନ୍ତି ବୋଲି କହିଛନ୍ତି। ମୋହି ଗୁମ୍ଫାରେ ପ୍ରଚୁର ଖାଇବା ପିଇବା ଜିନିଷ ମହଜୁଦ ରଖୁଥିଲେ, ଅଳ୍ପ ପୋଷାକ ପିନ୍ଧୁଥିଲେ ଓ ପ୍ରାକୃତିକ ଆଲୋକରେ ରହୁଥିଲେ। ନିନା କୁଟିନା ତାଙ୍କ ଦୁଇ ଝିଅଙ୍କୁ ପ୍ରାୟତଃ ଗୋକର୍ଣ୍ଣ ଓ ଅନ୍ୟ ସ୍ଥାନକୁ ବୁଲେଇ ନେଇଯାଉଥିଲେ। ତେବେ ସେମାନେ ପୁଣି ଗୁମ୍ଫାକୁ ଫେରି ଆସୁଥିଲେ। ସେ ପିଲାଙ୍କ ସହିତ ନିଜର ଏକ ରୁଟିନ୍ କରି ରଖିଥିଲେ। ସକାଳେ ଶୋଇକି ଉଠିବା ପରେ ପୂଜାପାଠ କରିବା, ମନ୍ତ୍ର ଉଚ୍ଚାରଣ, ଧ୍ୟାନ ଓ ଯୋଗ କରୁଥିଲେ। ସେ ପିଲାଙ୍କ ସହ ପେଣ୍ଟିଂ କରୁଥିଲେ ଓ ଭଜନ ଗାଉଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।